ଏଣିକି ମାତୃଭାଷା ଦିବସ ସହ ପାଳନ ହେବ ଓଡ଼ିଆ ଭାଷା ସପ୍ତାହ। 100 ବର୍ଷ ପୁରାତନ ବିଦ୍ୟାଳୟକୁ ମିଳିବ ଐତିହ୍ୟ ବିଦ୍ୟାଳୟର ମାନ୍ୟତା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରସ୍ତୁତିର ସମୀକ୍ଷା କଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ମିଳନୀର ପ୍ରଥମ ଦିନରେ ଉଦ୍ଘାଟିତ ହେବ ଅକ୍ଷରଭୂମି। ଦେଶ ଓ ବିଦେଶରେ କରାଯିବ ପ୍ରଚାର ପ୍ରସାର। ଶିଳ୍ପ ହବ୍ ହେବ ପଶ୍ଚିମ ଓଡ଼ିଶା, ଆସିବ ଅଧିକ ପୁଞ୍ଜି, ସ୍ୱଚ୍ଛଳ ହେବ ଅର୍ଥନୀତି। ଝାରସୁଗୁଡ଼ାରେ ତିନିଦିନିଆ ଶିଳ୍ପ ସମ୍ମିଳନୀର ଦ୍ୱିତୀୟ ଦିନ ଗୋଟିଏ ମଞ୍ଚରେ ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଏପ୍ସିଲନ୍ ସହ ଅନେକ କମ୍ପାନୀ। ଗତକାଲି 11ଟି କମ୍ପାନୀଙ୍କ ଏମ୍ଓୟୁ ସ୍ୱାକ୍ଷର। ଚିଲିକାରେ ଆରମ୍ଭ ହେଲା ଏରୱାଡି ଡଲଫିନ୍ ଗଣନା। 4ଟି ଜୋନ୍ରେ 18ଟି ଟିମ୍ ନିୟୋଜିତ। ସକାଳ 6ରୁ ଗଣନା ଆରମ୍ଭ, 12ଟା ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ସାମିଲ ଅଛନ୍ତି ବିଶେଷଜ୍ଞ। ଗଣତି ସମୟରେ ଭସାପୋଲ, ଘାଟ ଡଙ୍ଗା, ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ। ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ। ଆସନ୍ନ ଯୁଦ୍ଧ ପାଇଁ ମଥୁରାରେ ମନ୍ତ୍ରୀ ପରିଷଦ ସହ ଆଲୋଚନା କରିବେ କଂସ ମହାରାଜ। ସେପଟେ କୃଷ୍ଣଙ୍କ ପ୍ରେମରେ ବିଭୋର ଗୋପପୁରବାସୀ। ଗୋପୀଙ୍କ ଦଧିବିକା ସହ ଅଭିନୀତ ହେବ ବସ୍ତ୍ରହରଣ ଦୃଶ୍ୟ। ଦିନ ବଢ଼ିବା ସହିତ ବଢ଼ୁଛି ଦର୍ଶକଙ୍କ ଭିଡ଼। ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା। ପରିବାରକୁ ନିରୋଗ ରଖିବା ପାଇଁ ପ୍ରାତଃ, ମଧ୍ୟାହ୍ନ ଓ ଅପରାହ୍ନରେ ଆରାଧନା। ଅର୍କକ୍ଷେତ୍ର କୋଣାର୍କରୁ ବାହାରିବେ ସୂର୍ଯ୍ୟରଥ। ସପ୍ତମୀରୁ ଆରମ୍ଭ ହେବ ଚନ୍ଦ୍ରଭାଗା ବୁଡ଼। ଲୋକସେବା ଭବନରେ ପୁଷ୍ପ ପ୍ରଦର୍ଶନୀ। କେବଳ ସରକାରୀ ଛୁଟିଦିନରେ ସାଧାରଣ ଲୋକଙ୍କୁ ଅନୁମତି। ପରିବାର ସହ ଫୁଲ ବଗିଚାରେ ବୁଲି ମଜା ନେଉଛନ୍ତି ବିଭିନ୍ନ ବର୍ଗର ଲୋକ। ଲାଗିଛି ଜାତି ଜାତିକା ଅନେକ ପ୍ରକାରର ଦେଶୀ ବିଦେଶୀ ଫୁଲ। କାଲି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ।